ପିଲାମାନେ, ଆଜି ଆମେ ପାଠ ପଢିବାକୁ ଆସିନେ। ଆଜି ଆମେ ସାଇନ୍ସ ବିଷୟରେ କିଛି ଜାଣିବାକୁ ଆସିଛେ। ପିଲାଙ୍କର ସାଇନ୍ସ ପ୍ରତି ଧୀରେ ଧୀରେ ଇଣ୍ଟରେଷ୍ଟ କମୁଛି। ତ ମୁଁ ଆଜି ଜଣେ ଏମିତି ବ୍ୟକ୍ତିତ୍ୱ, ଏମିତି ଜଣେ ବୈଜ୍ଞାନିକଙ୍କର ହିଷ୍ଟ୍ରିକୁ ନେଇ ଆସିଛି ବା ତାଙ୍କର ବାୟୋଗ୍ରାଫି, ଆତ୍ମଜୀବନୀକୁ ନେଇ ଆସିଛି, ଯୋଉଟା ଆମେ ବହୁତ କିଛି ଇନ୍ସପିରେସନ ପାଇପାରିବା। ସେ ବ୍ୟକ୍ତିତ୍ୱ ହଉଛନ୍ତି ସାର୍ ଆଇଜାକ ନିଉଟନ, ଯାହାଙ୍କର ନାମ ତମେ ନବମ କ୍ଲାସରୁ ଶୁଣି ଆସୁଛ। ସାର୍ ଆଇଜାକ ନିଉଟନ ସେ କାହିଁକି ପ୍ରସିଦ୍ଧ, କାହିଁକି ସେ ଫେମସ? ସେ ଗ୍ରାଭିଟେସନ ଆଣିଛନ୍ତି। ଗ୍ରାଭିଟେସନ ମାନେ କଣ? ମାଧ୍ୟାକର୍ଷଣ ଶକ୍ତି ସେ ଦେଇଛନ୍ତି ଆମକୁ, ମହାକର୍ଷଣ ଶକ୍ତି ଦେଇଛନ୍ତି। ଆଉ କଣ ଦେଇଛନ୍ତି? Newtonian mechanics, calculus, laws of motion, binomial theorem, optics, Newton's law of cooling, ସବୁ ତମେ ପ୍ଲସ ଟୁରେ ପଢିବ। ଏମିତି ବହୁତ କିଛି ନିଉଟନ ମ୍ୟାଥମେଟିକ୍ସ, ଫିଜିକ୍ସ ର ବହୁତ କିଛି କନସେପ୍ଟ ଦେଇଛନ୍ତି, ଯୋଉଟା ଚିରଦିନ ପାଇଁ ଅମର ହେଇକି ରହିବ। ସେଥିପାଇଁ ନିଉଟନ ଆମ ସ୍ମୃତିରେ ଚିରଦିନ ପାଇଁ ଅମର ହେଇକି ରହିଯାଇଛନ୍ତି। ତାଙ୍କର ଅବଦାନ ଅବିସ୍ମରଣୀୟ। ତ ଆଜି ଆମେ ନିଉଟନଙ୍କର ଷ୍ଟୋରିରୁ କିଛି ଶିଖିବାକୁ ଚେଷ୍ଟା କରିବା, ଆଉ ସିଏ ତାଙ୍କ ଜୀବନରେ କଣ କଣ ଭୁଲ କରିଥିଲେ, ତାଙ୍କର ସେ ଭୁଲକୁ ଆମେ ଦୋହରାଇବାନି। ତ ଷ୍ଟାର୍ଟ କରୁଛି ନିଉଟନଙ୍କ ଷ୍ଟୋରି, ସାର୍ ଆଇଜାକ ନିଉଟନଙ୍କ ଷ୍ଟୋରି। ସେ ଜନ୍ମ ହେଇଥିଲେ 25 ଡିସେମ୍ବର 1642 ମସିହାରେ ଲିଙ୍କନସାୟାରରେ, ଇଂଲଣ୍ଡ ପାଖାପାଖି ଗୋଟେ କଣ୍ଟ୍ରି ଲିଙ୍କନସାୟାରରେ ଜନ୍ମ ହେଇଥିଲେ। ତାଙ୍କର ଫାଦର ବି ଥିଲେ ଆଇଜାକ ନିଉଟନ। ତାଙ୍କ ଫାଦରଙ୍କ ନାଁ ଥିଲା ଆଇଜାକ ନିଉଟନ, ତାଙ୍କ ମଦରଙ୍କ ନାଁ ଥିଲା ହାନା ଆସ୍କପ। ସେ ଜନ୍ମ ହବାର 3 ମାସ ପୂର୍ବରୁ ତାଙ୍କ ବାପା ଚାଲି ଯାଇଥିଲେ। ଜନ୍ମ ହବାର 3 ମାସ ପୂର୍ବରୁ ତାଙ୍କ ବାପା ଚାଲି ଯାଇଥିଲେ। ବାପ ଶୂନ ହେଇଯାଇଥିଲେ 3 ମାସ ପୂର୍ବରୁ। ତାଙ୍କ ମା ତାଙ୍କୁ ପାଳିଥିଲେ। ତାପରେ କଣ ହେଲା? 3 ମାସ ପରେ ତାଙ୍କ ମା ଦ୍ୱିତୀୟ ବିବାହ କରିଦେଲେ। ତାଙ୍କ ମା ଦ୍ୱିତୀୟ ବିବାହ କଲା ପରେ ନିଉଟନ ତାଙ୍କ ମା ଉପରେ ରାଗିଗଲେ ଆଉ ତାଙ୍କ ମାକୁ ଛାଡିକି ପଳେଇଲେ, ତାଙ୍କ ମାଉସୀ ପାଖରେ ରହିଲେ। ଏଥିରୁ ଆମେ କଣ ଶିଖିବା ପିଲାମାନେ? ତମେ ମାନେ ବି ସେମିତି କରୁଛ। ମା ବାଡେଇଲେ ଯୋଉମାନେ ବାପ ଛେଡୁ ବା ମା ଛେଡୁ ପିଲା, ସେମାନେ ଜଣଙ୍କ ପାଖରେ ପାଳିତ ହଉଛନ୍ତି, ତାଙ୍କ ଉପରେ ରାଗିକି ତାଙ୍କୁ ଧମକ ଦଉଛନ୍ତି, ମତେ ପଇସା ଦିଅ ମୁଁ ଗାଡି କିଣିବି, ମତେ ପଇସା ଦିଅ ମୁଁ ଏନ୍ଜୟ କରିବି। ବାପା ମାଙ୍କୁ ତମେ ଧମକେଇକି ପଇସା ଆଣୁଛ, ଘର ଛାଡି ଯିବାର ଧମକ ଦେଇକି ତମେ ପଳେଇ ଆସୁଛ। ନିଉଟନ ବି ସେମିତି ପଳେଇ ଆସିଥିଲେ। ନିଉଟନ ହଇରାଣ ହେଇଥିଲେ ତାଙ୍କ ଜୀବନରେ। ତମେ ବି ସେମିତି ଛାଡିକି ପଳେଇ ଆସୁଛ, ତମେ ବି ହଇରାଣ। ତ ଏଥିରୁ ଆମେ କଣ ଶିଖୁଛେ? ଆମେ କେବେ ବାପା ମାଙ୍କୁ ଛାଡିକି ଆସିବାନି। ଓକେ, ତାପରେ କଣ ହେଲା? ତାପରେ ତାଙ୍କ ମାଉସୀ ପାଖରେ ତ ରହୁଥିଲେ। ତାପରେ ସେ କିଙ୍ଗସ ସ୍କୁଲରେ ତାଙ୍କ ଏଜୁକେସନ, ସେ 12 ବର୍ଷ ବୟସରୁ 17 ବର୍ଷ ବୟସ ଯାକେ ସେ କିଙ୍ଗସ ସ୍କୁଲରେ ପାଠ ପଢିଥିଲେ। ଲଣ୍ଡନର ଗୋଟେ ସ୍କୁଲ କିଙ୍ଗସ ସ୍କୁଲ। ସେଇ ସ୍କୁଲରୁ ହିଁ ତାଙ୍କର ମାଥମେଟିକ୍ସ ର ଫାଉଣ୍ଡେସନ, ଗଣିତର ମୂଳଦୁଆ ପଡିଥିଲା, ମାଥମେଟିକ୍ସ ର ଫାଉଣ୍ଡେସନ ପଡିଥିଲା। ଓକେ, ତାପରେ ସେ ସ୍କୁଲରୁ ବାହାର କରାଯାଇଥିଲା ତାଙ୍କୁ। କାହିଁକି ବାହାର କରାଯାଇଥିଲା? ସାଙ୍ଗମାନଙ୍କ ସହିତ ଝଗଡା କରିକି ବାହାର କରାଯାଇଥିଲା। ତମମାନେ ବି ସେମିତି ଝଗଡା କରୁଛ, ସାଙ୍ଗମାନଙ୍କ ସହିତ ମାଡ଼ଗୋଳ କରୁଛ, ଝଗଡା କରୁଛ। ଝଗଡା କରିକି ତମକୁ ଯଦି ସ୍କୁଲରୁ ବାହାର କରାଯିବ କଣ ହବ? କ୍ୟାରିୟର ବର୍ବାଦ ହେଇଯିବ ତମର। ସେମିତି ନିଉଟନ ବାହାର ହେଇଯାଇଥିଲେ। ପିଲାମାନେ, କେବେ ସାଙ୍ଗମାନଙ୍କ ସହିତ ଝଗଡା କରିବନି। ଛୋଟ ପିଲା ଝଗଡା କରିଦଉଥିବ, ପୁଣି ପ୍ରତିଶୋଧ ନେବାକୁ ଚାହୁଁଥିବ, କିଛି ଲାଭ ନାହିଁ ପିଲାମାନେ। ଝଗଡା କଲେ କିଛି ହବାର ନାହିଁ ଜୀବନରେ। ତେଣୁ ସାଙ୍ଗମାନଙ୍କ ସହିତ ଝଗଡା କରନି, ସବୁ ଆରାମରେ ରୁହ, ସୁଖ ଶାନ୍ତିରେ ରୁହ ଆଉ ଜୀବନକୁ କିଛି ଶିଖିବାକୁ ଚେଷ୍ଟା କର। ସ୍କୁଲରୁ ବାହାରି ଗଲାବେଳେ କଣ ହେଲା? ତାପରେ କିଛି ମାସ ପରେ ତାଙ୍କ ମା ପୁଣି ବିଧବା ହେଇଗଲେ। ତାଙ୍କର ଦ୍ୱିତୀୟ ବାପା ଛାଡି ଚାଲିଗଲେ। ତାପରେ ତାଙ୍କ ମା ନିଉଟନକୁ କୃଷି କାର୍ଯ୍ୟ କରିବାକୁ ବାଧ୍ୟ କଲେ, ଏଗ୍ରିକଲଚର କରିବାକୁ ବାଧ୍ୟ କଲେ, ଯୋଉଟା ନିଉଟନ ଘୃଣା କରୁଥିଲେ। ଚାଷ କାମ କରି ଜୀବନ ସାରା ପଡିକି ରହିଯିବେ। ଏମିତି ବାଧ୍ୟ କରିବା ଭିତରେ ତାଙ୍କର ଜଣେ ଅଙ୍କଲ ଥିଲେ। ସେ ଅଙ୍କଲଙ୍କ ନାଁ ହଉଛି ହେନରୀ ଷ୍ଟୋକ୍ସ। ସିଏ ତାଙ୍କ ମାକୁ ପୁଣି ବାଧ୍ୟ କରିକି ନିଉଟନକୁ ଆଉଥରେ ସ୍କୁଲରେ ଆଡମିଟ କରେଇଲେ। ସ୍କୁଲରେ ଆଡମିଟ କଲା ପରେ ନିଉଟନ ତାଙ୍କର ରାଗ ଥିଲା, ରିଭେଞ୍ଜ ଥିଲା। ସେ ଯାହା ପାଇଁ ସ୍କୁଲରୁ ବାହାରିଥିଲେ ତାଙ୍କ ଉପରେ ପ୍ରତିଶୋଧ ନବା ପାଇଁ, ଆଉ ପୁଣି ତାଙ୍କର ଯୋଉ ତାଙ୍କ ଭିତରେ ଯୋଉ ପାଠ ପଢିବାର ଇଚ୍ଛା ଶକ୍ତି ଥିଲା, ସେ ଷ୍ଟ୍ରଙ୍ଗ ଇଚ୍ଛା ଶକ୍ତିରେ ସେ ପୁରା ଲାଗି ପଡିଲେ ଆଉ ଟପର ହେଇକି ଦେଖେଇଲେ। ତାଙ୍କ ସ୍କୁଲର ଟପର ହେଇକି ଦେଖିଲେ। ଆଉ ୱିଣ୍ଡ ମିଲ୍, ସନ୍ ଡାଏଲ, ପବନ କଳ, ଏମାନଙ୍କର ମଡେଲ ବନେଇଥିଲେ। ମଡେଲ ମାନେ କେମିତି ତିଆରି ହବ ତାର ପୁରା ଷ୍ଟ୍ରାଟେଜି ବନେଇଥିଲେ ସ୍କୁଲରୁ। ତାପରେ କଣ ହେଲା? ଜୁନ 1661 ମସିହାରେ ସେ କେମ୍ବ୍ରିଜ, ଟ୍ରିନିଟି କଲେଜ କେମ୍ବ୍ରିଜ, କାହାର ରେକମେଣ୍ଡେସନରେ? ତାଙ୍କର ଜଣେ ଅଙ୍କଲ ରେମ୍ ୱିଲିୟମ, ଯିଏ ବି ସେ କେମ୍ବ୍ରିଜ ସ୍କୁଲର, କେମ୍ବ୍ରିଜ କଲେଜର ଥିଲେ, ତାଙ୍କ ରେକମେଣ୍ଡେସନରେ ସେ କଲେଜରେ ଆଡମିସନ ନେଲେ। ସେ କଲେଜରେ ଆଡମିସନ ନେଲା ପରେ କାହା କାହା ସାଙ୍ଗରେ ତାଙ୍କର ଇଣ୍ଟ୍ରୋଡକ୍ସନ ହେଇଥିଲା? ବହୁତ ବଡ ବଡ ସାଇଣ୍ଟିଷ୍ଟ ସାଙ୍ଗରେ ଇଣ୍ଟ୍ରୋଡକ୍ସନ ଥିଲା। ଗାଲିଲିଓ ସାଙ୍ଗରେ ଇଣ୍ଟ୍ରୋଡକ୍ସନ ହେଇଥିଲା। ଦେଖ, ଆରିଷ୍ଟଟଲ, ଡେସକାର୍ଟ, ରେନେ ଡେସକାର୍ଟ, ଯିଏ ସ୍ଥାନିକ ଜ୍ୟାମିତି ବାହାର କରିଥିଲେ। ଆରିଷ୍ଟଟଲ, ଇଏ ତ ଆମର ଫାଦର ଅଫ ଜୁଲୋଜି କହୁଛନ୍ତି ଆମେ, ଫାଦର ଅଫ ସାଇନ୍ସ ବି କହୁଛେ ଆରିଷ୍ଟଟଲକୁ। କେପଲର, ଗାଲିଲିଓ, ଡେସକାର୍ଟ, ଏମିତି ବଡ ବଡ ସାଇଣ୍ଟିଷ୍ଟ ଯୋଉମାନଙ୍କ ନାଁ ତମେ ଆଜିକାଲି ବହିରେ ପଢୁଛ, ସେମାନଙ୍କ ସହିତ ଭେଟ ହେଇଥିଲା ଆରିଷ୍ଟଟଲ। ସେମାନଙ୍କଠୁ ସେ ଇନ୍ସପାୟାର ହେଇଥିଲେ। ତ ଏଥିରୁ ତମେ କଣ ଶିଖିବ? ତମେ ନିଜ କଲିଗ ମାନଙ୍କ ଠାରୁ କାହା ପାଖରେ କଣ ଭଲ ଗୁଣ ଅଛି, ସେଠୁ ଇନ୍ସପାୟାର ହବାକୁ ଚେଷ୍ଟା କର। ସମସ୍ତଙ୍କଠୁ କିଛି କିଛି ଭଲ ଗୁଣକୁ ତମେ ଆକ୍ୱାର କର। କଲେଜ ଲାଇଫରେ ବହୁତ ଷ୍ଟ୍ରଗଲ କରିଥିଲେ ନିଉଟନ। ଫାଷ୍ଟ ଫାଷ୍ଟ ତାଙ୍କର କଲେଜ ଫିସ୍ ଦେବାକୁ ପଇସା ନଥିଲା। ଗୋଟେ ଜାଗାରେ ସେ ଚାକର ଭାବରେ କାମ କରିକି, 2 ବର୍ଷ ଚାକର ଭାବରେ କାମ କରିକି ସେ ନିଜ ଗୁଜୁରାଣ ମେଣ୍ଟେଇଥିଲେ, କଲେଜ ଫିସ୍ ମେଣ୍ଟେଇଥିଲେ, ପାଠ ପଢିଥିଲେ। ତମମାନେ ବି ସେମିତି ଦଶମ ଯାଏଁ ତମେ ଭଲରେ ପଢି ଦଉଛ। ଦଶମ ପରେ +2 ଆସିବ, ତାପରେ +3 ଆସିବ। ତମମାନଙ୍କର ଏମିତି ସମୟ ଆସିବ, ତମମାନଙ୍କର ପଇସା ନଥିବ ଆଉ ତମମାନଙ୍କୁ କଣ ପାର୍ଟ ଟାଇମ ଇନକମ କରିକି ପଢିବାକୁ ପଡିବ। ତମେ କେବେ ହାରିବନି ପିଲା। ପାର୍ଟ ଟାଇମ ଇନକମ କରିବ, ଯାହାହେଲେ ଟ୍ୟୁସନ ଫ୍ୟୁସନ କରିକି, କିଛି କାମ କରିକି ପାର୍ଟ ଟାଇମ ଇନକମ କରିକି ପାଠ ପଢିବ, କିନ୍ତୁ କେବେ ପାଠ ପଢା ବନ୍ଦ କରିବନି ପିଲାମାନେ। ପାଠ ପଢାର ଅବଦାନ ଜୀବନ ସାରା ଅଛି। ଯିଏ ପାଠ ପଢି ସେ ଜୀବନରେ ବହୁତ କିଛି କରିପାରିବ। ସେମିତି ନିଉଟନ ବି ପାଠ ପଢା ଛାଡି ନଥିଲେ। ସେ ଯେତେ ପର୍ଯ୍ୟନ୍ତ ସ୍କଲାରସିପ ପାଇନଥିଲେ, ସେତେ ପର୍ଯ୍ୟନ୍ତ ଗୋଟେ ଚାକର ଭଳିଆ କାମ କରିକି, ପାର୍ଟ ଟାଇମ ଇନକମ କରିକି ପାଠ ପଢିଥିଲେ। ତାପରେ କଣ ହେଲା? 1664 ମସିହାରେ ତାଙ୍କୁ ଗୋଟେ ସ୍କଲାରସିପ ମିଳିଗଲା। ସ୍କଲାରସିପ ମିଳିଲା ପରେ ତାଙ୍କର ଡିଗ୍ରୀ ଚାଲିଲା ଠିକରେ, ତାପରେ ମେଣ୍ଟେନ ହେଲା ସବୁ। 1665 ମସିହାରେ ସେ ବାଇନୋମିଆଲ ଥିଓରମ, ତମେ ଯୋଉଟା ପଢିବ ମାଥମେଟିକ୍ସରେ ପଢିବ, ଫାର୍ଷ୍ଟ ଇୟର ମାଥମେଟିକ୍ସରେ ପଢିବ ବାଇନୋମିଆଲ ଥିଓରମ, ସେଟା ନିଉଟନ ବାହାର କରିଥିଲେ। ତମେ ଜାଣିନଥିବ କିଏ ବାହାର କରିଥିଲେ, ନିଉଟନ ବାହାର କରିଥିଲେ। ଆଉ ଗୋଟେ ମାଥମେଟିକ୍ସ ବାହାର କରିଥିଲେ, ଯାହା ପରବର୍ତ୍ତୀ ଟାଇମରେ କାଲକୁଲସର ନାଁ ହେଲା। କାଲକୁଲସ, ଡେରିଭେଟିଭ, ଇଣ୍ଟିଗ୍ରେସନ ଯୋଉଟା ତମେ ସେକେଣ୍ଡ ଇୟରରେ ପଢିବ, ସେଟା ନିଉଟନ ଆଉ ଜଣେ ଲେବନିଜ, ତାଙ୍କ କଲିଗ ଲେବନିଜ ଆଉ ନିଉଟନ ମିଶିକି ବାହାର କରିଥିଲେ କାଲକୁଲସ, ଯୋଉଟା ତମେ ଆଜିକାଲି ପଢୁଛ। ତାମାନେ ସେ ଭାବୁଥାଅ ତମେ, ସେ କେତେ ବଡ ଫିଜିସିଷ୍ଟ ଆଉ ମାଥମେଟିସିଆନ ଥିଲେ। ମାଥମେଟିକ୍ସରେ ତାଙ୍କର ବହୁତ ଅବଦାନ ଅଛି, ଫିଜିକ୍ସରେ ବି ବହୁତ ଅବଦାନ ଅଛି ନିଉଟନଙ୍କର। କିଛି ଶିଖ ତାଙ୍କର, କିଛି ଇନ୍ସପାୟାର ହବାକୁ ଟ୍ରାଏ କର। ବିଏ ଡିଗ୍ରୀ କମ୍ପ୍ଲିଟ କରିଦେଲେ। ତାପରେ କଲେଜ ସରିନଥିଲା, ଗୋଟେ ରୋଗ ଆସିଲା ପ୍ଲେଗ ରୋଗ। ଯେମିତି ତମର ଏବେ 2 ବର୍ଷ କରୋନା ରୋଗ ଆସିଗଲା, ସବୁ ବନ୍ଦ ହେଇଗଲା, ଘରେ ବସିଲା, ସେମିତି ତାଙ୍କର ଗୋଟେ ଗ୍ରେଟ୍ ପ୍ଲେଗ ରୋଗ ପଳେଇ ଆସିଲା, ସେ ଏବେ ଘରେ ବସିଲେ। ତାଙ୍କ ଷ୍ଟଡି ଏତିକିରେ ବନ୍ଦ ହେଇଗଲା। ତାଙ୍କୁ କେମ୍ବ୍ରିଜ ଷ୍ଟୁଡେଣ୍ଟ ଆଉ କୁହାହେଲାନି। ଘରେ ବସିଲେ। 2 ବର୍ଷ ଘରେ ବସିକି ପ୍ରାଇଭେଟ ଷ୍ଟଡି କଲେ। ପ୍ରାଇଭେଟ ଷ୍ଟଡି କଲେ, 2 ବର୍ଷ ଘରେ ବସିଲେ, ତାଙ୍କ ମାଇଣ୍ଡ ବହୁତ ଜିନିଷ ଆସିଲା। ସେ ବହୁତ ଜିନିଷ ସେ ଡିସ୍କଭର କରିବାକୁ ଚେଷ୍ଟା କଲେ। ସେଇଠୁ ହିଁ ତମର ସୃଷ୍ଟି ହେଲା ଅପ୍ଟିକ୍ସ, ଗ୍ରାଭିଟେସନ। ଯୋଉ ତମେ ଦେଖୁଛ ଗଛରୁ ଆମ୍ବ ପଡିଯାଉଛି, ନିଉଟନ ମୁଣ୍ଡରେ ପଡିଲା, ଗ୍ରାଭିଟେସନ ପଡିଗଲା। କେମିତି ଆସିଗଲା ଇଜିଲି? 2 ବର୍ଷ ସେ ବହୁତ ଲଢିଛନ୍ତି ନିଜ ମାଇଣ୍ଡ ସାଙ୍ଗରେ, ପାଠ ସାଙ୍ଗରେ ବହୁତ ଷ୍ଟ୍ରଗଲ କରିକି ସେ ବାହାର କରିଛନ୍ତି, ସବୁ ନୂଆ ନୂଆ ଜିନିଷ ବାହାର କରିଛନ୍ତି। ଗ୍ରାଭିଟେସନ, ବାଇନୋମିଆଲ ଥିଓରମ, ଅପ୍ଟିକ୍ସ, ଏମିତି ଫିଜିକ୍ସର ବହୁତ ଜିନିଷ। ନ୍ୟୁଟନ୍ସ ଲ ଅଫ କୁଲିଂ ତମେ ପଢୁଛ, ନ୍ୟୁଟନ୍ସ ଲ ଅଫ ମୋସନ ପଢୁଛ, ଗତି ନିୟମ, first law, second law, third law, ତମେ ଯାହା ସବୁ ପଢୁଛ ସବୁ ନିଉଟନ ଆବିଷ୍କାର କରିଛନ୍ତି ସେଇ 2 ବର୍ଷ। ତ ତମେମାନେ ବି ସେମିତି ପାଠ ସହିତ ଲଢ ଆଉ ପାଠରୁ କିଛି ଇନୋଭେଟିଭ, କିଛି କ୍ରିଏଟିଭ ଆଇଡିଆ ବାହାର କରିବାକୁ ଚେଷ୍ଟା କର। ଓକେ, ତାପରେ ଦେଖ, ସେ ତ କାହାଠୁ କାହାଠୁ ଇନଫ୍ଲୁଏନ୍ସ ହେଇଥିଲେ ବା କାହାଠୁ କାହାଠୁ ପ୍ରେରଣା ପାଇଥିଲେ। ଆରିଷ୍ଟଟଲ, ବଏଲ, ତମେ ବଏଲ୍ସ ଲ ପଢୁଛ, ସେ ଜର୍ଜ ବଏଲଙ୍କ ଠାରୁ ପାଇଥିଲେ ଇନ୍ସପିରେସନ। ଡେସକାର୍ଟଙ୍କ ଠାରୁ ଗାଲିଲିଓ, ହାଇଜେନ୍ସ, ଅପ୍ଟିକ୍ସରେ ପଢିବ ହାଇଜେନ୍ସ ଥିଓରି, ହାଇଜେନ୍ସରୁ ପାଇଥିଲେ। କେପଲର, ଗ୍ରାଭିଟେସନ ପଢିବ, କେପଲରଙ୍କ ନିୟମ। ଏମାନଙ୍କଠୁ ସେ ପ୍ରେରଣା ପାଇଥିଲେ। ଏମାନଙ୍କଠୁ ପ୍ରେରଣା ପାଇକି ସେ ବହୁତ ଜିନିଷ ଆବିଷ୍କାର କରିଥିଲେ। ଆଉ ଇନଫ୍ଲୁଏନ୍ସ ମାନେ କଣ? ସେ କାହାଠୁ କାହାକୁ କାହାକୁ ସେ ପ୍ରେରଣା ଦେଇଥିଲେ, ମାନେ ନିଉଟନଠୁ କିଏ କିଏ ପ୍ରେରଣା ପାଇଥିଲେ? ଜର୍ଜ ବୁଲ, ଯିଏ ବୁଲିଆନ ଆଲଜେବ୍ରା କାଢିଛନ୍ତି। ଆଇନଷ୍ଟାଇନ, ଆଇନଷ୍ଟାଇନ ନାଁ ତ ତମେ ସବୁଠି ପଢୁଛ ଫିଜିକ୍ସ। ଆଇନଷ୍ଟାଇନ କାହାଠୁ ପ୍ରେରଣା ପାଇଥିଲେ? ନିଉଟନଠୁ ପ୍ରେରଣା ପାଇକି ବହୁତ କିଛି ଆବିଷ୍କାର କରିଥିଲେ ଆଇନଷ୍ଟାଇନ। ହାମିଲଟୋନିଆନ, ଲାପ୍ଲେସ୍, ମାକ୍ସୱେଲ, ଏମିତି ନାଁ ମୁଁ ବହୁତ କମ ନାଁ ଲେଖିଛି। ବହୁତ ସାଇଣ୍ଟିଷ୍ଟ ନିଉଟନଠୁ ଇନ୍ସପାୟାର ହେଇକି ବହୁତ କିଛି ଆବିଷ୍କାର କରିଛନ୍ତି। ତ ତମେମାନେ ବି ସେମିତି ଇନ୍ସପିରେସନ ନେଇକି ବହୁତ କିଛି ଆବିଷ୍କାର କରିବାକୁ ଟ୍ରାଏ କର, ବହୁତ କିଛି ଜିନିଷ ନିଜକୁ ଇମ୍ପ୍ରୁଭ କରିବାକୁ ଟ୍ରାଏ କର। ନିଉଟନ କଣ କଣ ଆୱାର୍ଡ ମିଳିଥିଲା? FRS, Fellow of Royal Society of London। ଲଣ୍ଡନର ଗୋଟେ ବହୁତ ବଡ ଆୱାର୍ଡ ହଉଛି ଏଇଟା।
ରିସର୍ଚ୍ଚ ଫେଲୋ ମାନଙ୍କୁ ମିଳେ, ସେମାନେ ନୂଆ ଜିନିଷ ଆବିଷ୍କାର କରନ୍ତି। ଆଉ ନାଇଟ୍ ବ୍ୟାଚଲର, ଏତେ ସବୁ ଆୱାର୍ଡ ମିଳେ। ତ ନିଉଟନଙ୍କ ଜୀବନରୁ ତମେ କଣ ଶିଖିଲ ଆଉ ତମେ କଣ କଣ ହବାକୁ ଚାହିଁବ, ନିଜ ଜୀବନରେ କଣ ଆପ୍ଲାଏ କରିବାକୁ ଚାହିଁବ, ତମେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ଭଲ ଲାଗିଛି, ତମେ ଲାଇକ୍ କରିବ। ଆଜି ପାଇଁ ଏତିକି ଥାଉ। ଏ ଥିଲା ନିଉଟନଙ୍କ ଷ୍ଟୋରି। ନେକ୍ସଟ ମୁଁ ତମ ପାଇଁ ନେଇ ଆସିବି ଆଇନଷ୍ଟାଇନଙ୍କ ଷ୍ଟୋରି। ଓକେ ପିଲାମାନେ, କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିବ। Bye bye.